ସମସ୍ତଙ୍କୁ ମୋର୍ ଜୁହାର। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ଭଲସେ ଥିବ। ମୁଇଁ ବି ଭଲସେ ଅଛେଁ। ଇଟା ମୁଇଁ ଜଲଖିଆ ବନାବାର୍ ଲାଗି ଇଟା ସବୁ ରେଡ଼ି ହଉଛେଁ। ଦେଖୁନ୍, ସ୍ୱାଗତ କରୁଛେଁ ମୋର୍ ଆଉ ଗୁଟେ ନ୍ୟୁ ବ୍ଲଗ୍ ଭିଡ଼ିଓକେ। ଇଟା ମୁଇଁ ଆଜି ଗୁଟେ କିସ୍ମର୍ ଜଲଖିଆ ବନାମି ଆର୍ ଇଟା ମୁଇଁ ସବୁ ରେଡ଼ି କରୁଛେଁ। ଦେଖୁନ୍, ଇନେ ମୁଇଁ ବସେଇଛେଁ କଢ଼େଇରେ ପ୍ୟାନ୍। ତାର୍ପରେ ଦେଇଦେଲି ଟିକେ ଜିରା, ହଲ୍ଦି, ତାର୍ପରେ ଅଦା ଲେସୁନ୍ ବାଟଲାଟା ଦେଇଦେଲି ସେଥି। ତାର୍ପରେ ନୁନ୍ ଦେଇ ଦଉଛେଁ, ଟିକେ ଘାଣ୍ଟି ଦେମି। ତାର୍ପରେ ପାଏନ୍ ଫୁଟିବା ବୋଲିକରି ଟିକେ ତାକେ ମୁଇଁ ଢାପିଦେମି। ତେଲ୍ ବି 2 ଚାମଚ ଦେଇକରି। ଇଟା ଦେଖୁନ୍, ତାର୍ ଲାଗି ମୁଇଁ ଆଲୁ ଇଟା ସିଝାବାର୍ ଲାଗି ପାଏନ୍ ଦେଇକରି ଆଲୁକେ କାଟିକରି ସିଝେଇ ଦଉଛେଁ। ଆଲୁକେ ନାଇଁ ଧୁଏଁ ମୁଇଁ, ଇଟାକେ ଉସ୍କାବାର୍ ଅଛେ ମତେ। ତା ଇଟା ସିଝିଗଲେ ମୁଇଁ ଉସ୍କେଇ ଦେମି। ଆଉ ଏଟାକେ ମୁଇଁ ଖାଲି ହେନ୍ତେଇ ପ୍ରେସର୍ରେ ଦେଇକରି ସିଝେଇ ଦଉଛେଁ। ଆଉ ଚନା ବି ମୁଇଁ ବୁତରେଇଛେଁ। ଆଲୁ ସିଝି ସାରିଲା ପରେ ଚନାକେ ବି ସିଝାମି। ଆଉ ଏଇଟା ମୁଇଁ ପିଆଜକେ କାଟି ଦଉଛେଁ। ମୋର୍ ଆଲୁ ସିଝଲାନ ଦେଖୁନ୍। ଆଉ ଇଆଡ଼େ ମୁଇଁ ଚନା ଆଲୁ କଷବାର୍ ଲାଗି ମୁଇଁ ଇଟା ତେଲ୍ ବସାଲିନ। ଆଉ ଯେ ତାର୍ ପରେ ମୁଇଁ ଆଲୁ ଆର୍ ଚନା ଦୁଇଟା ସିଝେଇ ସାରିଲିନ। ଇଟାକେ ଗୁଟେ ଥିରେ ନ ମୁଇଁ ଇଟା ମୁଗଫଲିକେ ଭାଜି ଦଉଛେଁ। ଦେଖୁନ୍, ମୋର୍ ମୁଗଫଲି ହେଇଯିବା କିନି, ଭାଜିକରି ଅଲଗେଇ ଦେମି। ତାର୍ ପରେ ମୁଇଁ ଏଥିରେ ମସଲା କଷିଦେମି। ଆଉ ସେଇ ମସଲା କେନ ଆଲୁ ଆର୍ ଚନା ଦୁଇଟା କରିଦେମି। ଆଉ ଇଟା ମସଲା କଷବାର୍ ଲାଗି ଜିରା ଟିକେ ଦେଇଦେଲି, ପିଆଜ ଭାଜୁଛେଁ। ତାର୍ ପରେ ମୋର୍ ମସଲା ହେଇଯିବା ବେଲେ ମୁଇଁ ଆଲୁ ଥି ବି ଅଲଗେଇ କରି ଦେଇଦେମି। ଆଉ ଯେ ଚନାକେ ବି ହେଇଥିରେ ନ କରିଦେମି ତରକାରୀ। ଆର୍ ଦୁଇ ଜାଗା କେତେ ମସଲା ଭାଜ୍ମି ବୋଲିକରି ମୁଇଁ ହଦ୍ରି କରି ଗୁଟେ ଜାଗାରେ ମସଲା ଭାଜି ଦଉଛେଁ। ଆର୍ ଆଲୁକେ ସେ ମସଲାରେ ନ ଦେଇଦେମି କଷିକରି। ଆର୍ ଚନାକେ ବି ଏଇ ମସଲାରେ ରାନ୍ଧିଦେମି। ହେ ଗୁଟେ ମସଲାରେ ନ ମୁଇଁ ଦୁଇଟା ରାନ୍ଧମି ଆଜକା। ଏଇଟା ଦେଖୁନ୍, ମୋର୍ ମସଲା କଷା ହେଇଗଲାନ। ତାର୍ପରେ ମୁଇଁ ଆଗରୁ ଚନାକେ ସିଝେଇ ଦେଇଥିଲି। ତାର୍ପରେ ସିଝେଇ ସାରିଲି ଆଲୁକେ। ଆଲୁ ବି ହେଇଗଲାନ ମୋର୍, ଦେଖୁନ୍ ଇଟା। ଆର୍ ଇ ଆଲୁରେ ନ ମୁଇଁ ସେ କଷଲା ମସଲାକେ ଦେଇଦେମି। ଆର୍ ଇଥିରେ ସେ ବାଦାମ ଆଉ ନୁନ୍ ସବୁ ଦେଇଦେମି। ତାର୍ପରେ ଇଟାକେ ମୁଇଁ ଘାଣ୍ଟି ଘୁଣ୍ଟା କରି ଭଲସେ ଚିଟକି ଦେମି। ତାର୍ପରେ ମୁଇଁ ଇଟାକେ ବନାମି ଜଲଖିଆ। ଆଉ ଏଇଟା ଦେଖୁନ୍, ମୋର୍ ଚନା ତରକାରୀ ବି ହେଲାନ। ଆଉ ଇ ଚନା ତରକାରୀରେ ମୁଇଁ ଦେଇଦେମି ଧନିଆ ପତର୍ ଟିକେ। ଆଉ ଯେ ମୁଇଁ ଆଜି ଚନା ତରକାରୀ ଆଉ ସୁଜି ଚପ୍ ବନେଇଛେଁ। ଆଉ କିଛି ଲୋକ୍ ଯେ କହୁଛନ୍, କାଁ ଏଇଟା ସବୁବେଲେ ଖାଲି ଭିଡ଼ିଓ ଭୁଡ଼ା ବନଉଛ ରନ୍ଧା ବଢ଼ାର, ହେଟା କିଏ ନାଇଁ ରାନ୍ଧବାର୍ କାଁ, କିଏ ନାଇଁ ଖାଏବାର୍ କାଁ, ତମର୍ ଭିଡ଼ିଓ କିଏ ଦେଖବା ବୋଲିକରି। ବାକି ଏଇଟା କଲେ ଆମକୁ ଖୁସ୍ ଲାଗୁଛେ, କିଏ କହେଲେ କାଣା ଅଛେ। ଏଇଟା ଯେନ୍ଟା ନିଜର୍ ଇଚ୍ଛା ଲାଗୁଛେ, ଯେନ୍ଟା ନିଜକୁ ଖୁସ୍ ଲାଗୁଛେ କରବାର୍ କଥା। ଆଉ ଲୋକଙ୍କର୍ କଥା ଯଦି ଶୁନି ବସ୍ଲ ବେଲେ ତ ଲୋକ୍ କେତେ କାଣା କହୁଛନ୍, ହେନ୍ତା ଶୁନବାର୍ ନାଇଁନ କାହାରିର୍ କଥା। ଏଇଟା ଦେଖୁନ୍, ମୋର୍ ହେଇଯାଇଥିଲା ସେ ସୁଜିର ଯେନ୍ ଚପ୍ ବନାମି ବୋଲିକରି, ସେଟାକେ ମୁଇଁ କେନ୍ତା ଯତନ୍ ଘାଣ୍ଟିଥିଲି। ତାର୍ ପରେ ସିଝେଇ ଦେଇ ଇଟା ସିତଲେଇ ଦେଇଥିଲି। ଆଉ ତାର୍ ପରେ ଉପରେ ତାର୍ ଦେଇ ଦଉଛେଁ ପିଆଜ। ମୁଇଁ ପିଆଜ ଦେଇଦେମି ଆଉ ତାକେ ଭଲ୍ କରି ଚିଟକି ଦେମି। ତାର୍ପରେ ଏଇଟା ପୁରା ଯତନ୍ ବାଗି ଘାଣ୍ଟିଛେଁ ମୁଇଁ। ଯତନ୍ଟା ଆମେ ଚିନି ଦେଇକରି ଘାଣ୍ଟସାଁ, ଏଇଟା ନୁନ୍ ଦେଇକରି ଘାଣ୍ଟିଛେଁ। ଆଉ ଯେ ଏଇଟା ନୁନିଆଟା ହେବା ଆଲୁ ପୁର୍ ଦିଆ ହେଇକରି ବୋଇଲେ ମୁଇଁ ଏଥିରେ ସବୁ ଜିରା, ହଲ୍ଦି ସବୁ ଦେଇକରି ଫାଷ୍ଟ ଘାଣ୍ଟି ଦେଇଥିଲି। ଏଇଟା ଦେଖୁନ୍, ପୁରା ମୁଇଁ ମଡ଼ା ଲେଖେନ୍ ତାହାକେ ଗଢ଼ି ଦେଇକରି ଆଲୁ ପୁର୍ ଦେଇକରି ଏଇଟା ମୁଇଁ ଛାନୁଛେଁ। ଆଉ ଯେ ଏଇଟା ବହୁତ ପୁରା ଧୀରେ ଧୀରେ ଧିମା ଆଞ୍ଚରେ ଛାନଲେ ଯାକ ହେସି।
ଭୁଜା ଡବା ପାଖକୁ ଜରିଟା ଦେଖ।
ଆଉ ହେନ୍ତା ନାଇଁ ଛାନଲେ ଭିତରେ କଞ୍ଚା ରହିଯିବା ବେଲେ ଭଲ୍ ନାଇଁ ଲାଗେ।
ନୁନ୍ଟା ଦେଇଦିଅ।
ଏଇଟା ଦେଖ୍ଲା ବେଲ୍କେ ଏଇଟା ଆଲୁ ଚପ୍ ବାଗି ଦିଶୁଛେ, ବାକି ସୁଜିରେ ହଲ୍ଦି ଦିଆ ହେଇଥିଲା କିନି, ହେଥିର୍ଲାଗି ଏଇଟା ହଳଦିଆ ହଳଦିଆ ବି ଦିଶୁଛେ, ଧୋବ୍ ନାଇଁ ଦିଶବାର୍ କେ।
ହଁ ଗୋ, ମୁଇଁ ଗଢୁଛେନ। ନାଇଁ ଜାନ ତମେ।
ଆଉ ଏଇଟା ଦେଖୁନ୍ କେନ୍ତା ଦିଶୁଛେ ଯେ ଆଲୁ ଚପ୍ ବାଗି। ଆଉ ଏତ୍କି ଆଲୁ ଇଟା ବାକି ଅଛେ, ମୁଇଁ ଇଟାକେ ଗଢ଼ି ଗଢ଼ି କରି ପାଞ୍ଚ ପାଞ୍ଚଟା ଛାନୁଥିଲି। ଇଟା ଦେଖୁନ୍ ହେଇ ଆଇଲାନ, ପାଞ୍ଚ ପାଞ୍ଚଟା ନ ମୁଇଁ ଛାନୁଥିଲି, ପାଞ୍ଚଟା ଗଢ଼ୁଥିଲି ଆର୍ ପାଞ୍ଚଟା ଛାନୁଥିଲି। ଆଉ ଏଇଟା କେନ୍ତା ଦିଶୁଛେ ମୋର୍ ଚାଉଲ୍ ଚପ୍ ଦେଖୁନ୍, ଆଲୁ ଚପ୍ ବାଗି ଦିଶୁଛେ, ଖାଇଲା ବେଲେ ଚାଉଲ୍ ଚପ୍ ବାଗି ଲାଗୁଥିଲା ଆଉ ବହୁତ ଟେଷ୍ଟି ଲାଗୁଥିଲା ଏଇଟା। ଆଉ କେଭେ ଆପଣମାନେ ବି ଇ ରେସିପିଟା ଟ୍ରାଏ କରବେ।
1 ଡେରେ 11 ଲକ୍ଷ ଭ୍ୟୁ।
ଏଇଟା ଦେଖୁନ୍, ସମସ୍ତେ ଖାଇସାରିଥିଲେ ନ, ତାର୍ ପରେ ମୁଇଁ ଆର୍ ପାଞ୍ଚଟା କି ସାତଟା ଥିଲା ଯେ ଉଲଚି ଦେମି, ଆର୍ ଯେ ତାର୍ ପରେ ଫେର୍ ଆର୍ ଘନେ ଦେଇଦେମି, ଆଉ ଯେ ମୁଇଁ ବି ଘନେ ଲଗେଇଦେମି ଆର୍ ଖାଇ ବସ୍ମି, ମତେ ବି ଭୋକ୍ କଲାନ। ଇଟା ସବୁ ହେଲା ବେଲ୍କେ 10 କି 10:30 ହେଇଯାଇଥିଲାନ। ଆର୍ ଯେ ଏନ୍ତା ଜିନିଷ୍ ମାନେ ବନାବ କିନି ବେଲେ ଟାଇମ୍ ଲାଗ୍ସି, ବହୁତ କିସମ୍ କର୍ବାର୍ ଲାଗି ପଡ଼୍ସି। ଏଟାକେ କେତେ ଆଲୁ ସନ୍ଥିଲବ, କେତେ ଚନା ରାନ୍ଧବ, କେତେ କାଣା କରବ। ଆର୍ ମୁଇଁ ସମସ୍ତଙ୍କୁ ଏଇଟା ବାଢ଼ି ବୁଢ଼ା କରି ଦଉଥିଲି, ଏଇଟା ବନଉଥିଲି ବି ଆର୍ ବାଢ଼ୁଥିଲି ବି।